ଅର୍ଜୁନ, ତୁମେ କେଉଁଠି ଅର୍ଜୁନ? ମୁଁ ତମ ସଖା କେଶବ ଡାକୁଛି। ଅର୍ଜୁନ, ମହାରଥୀ ଅର୍ଜୁନ, ଉଠ ଉଠ ଅର୍ଜୁନ, ମୁଁ ତମ ସଖା କେଶବ ଡାକୁଛି। ପରାଜୟ ତୁମ୍ଭର କେବେ ନ ହେବା ସମ୍ଭବ। ମୋ ମଥାରେ ଦିଅ ନାହିଁ ତୁମେ କଳଙ୍କର କଳା ଦାଗ। ଉଠ ଉଠ ଅର୍ଜୁନ, ଉଠ।
ଆଉ ଅର୍ଜୁନ ଉଠିବ ନାହିଁ କେଶବ। ଅର୍ଜୁନର ପ୍ରାଣ ପାଇଁ ଉଠା ଉଠା, ନେବି ମୋ ହସ୍ତ ମୁଠାରେ।
ନା ନା ଯମରାଜ, ନା ଯମରାଜ, ନା ଯମରାଜ, ତୁମେ କର ନାହିଁ ଅନ୍ୟାୟ ଏହି ମହିମଣ୍ଡଳରେ। ଅର୍ଜୁନଙ୍କର ଅନେକ କର୍ମ ବାକି ଅଛି ଏହି ଧରା ପୃଷ୍ଠରେ। ସତ୍ୟବାନ ପ୍ରାଣ ଫେରାଇଲା ପରି ତୁମେ ଫେରାଇ ଦିଅ ମୋ ପାର୍ଥଙ୍କ ଜୀବନ। ହଁ, ତୁମେ ଫେରାଇ ଦିଅ ମୋ ପାର୍ଥଙ୍କ ଜୀବନ।
ନାଇଁ କେଶବ, ମୁଁ ଅନ୍ୟାୟ କରୁନାହିଁ ଏ ମହିମଣ୍ଡଳରେ।
ଯମରାଜ,
ଅନ୍ୟାୟ କରିଛ ତୁମେ। କେଉଁ ସମ୍ବିଧାନେ ତୁମେ ଯାଇ ମୋହରପୁରକୁ ଫେରାଇ ଆଣିଥିଲ ଗୁରୁ ସାନ୍ଦୀପନୀ ପୁତ୍ର?
ଯମରାଜ, ଯାହା ମୁଁ କରିଛି ମାତ୍ର ଦୁଷ୍ଟ ଦଳନ ଧର୍ମର ସ୍ଥାପନା ପାଇଁ ଫେରାଇ ଆଣିଛି ଗୁରୁ ସାନ୍ଦୀପନୀ ପୁତ୍ର ମାନଙ୍କୁ ଏଇ ଧରା ପୃଷ୍ଠରେ। ତୁମେ ଫେରାଇ ଦିଅ, ଫେରାଇ ଦିଅ ମୋ ପାର୍ଥଙ୍କ ଜୀବନ।
ଏହା ହୋଇଛି ଏ ମହାରାଜ ଯମକୁ ମହାପରାଧ।
ଯମରାଜ,
କାହାର ସାଧ୍ୟ ନାହିଁ ଯିଏ ଯିବ ଥରେ ମୋହରପୁରକୁ ପୁନର୍ବାର ଫେରିବ ସେ ମହିମଣ୍ଡଳ।
ଯମରାଜ,
ତୁମେ ଯାଇଥିଲ ମୋର ପୁର ଗୁରୁପୁତ୍ରକୁ କଲ ଉଦ୍ଧାର।
ଯମରାଜ,
ଯମପୁର ଯାଇ ଫେରେ ନାହିଁ କାହିଁ ଅତିଥିର ସାର ହେ ତୁମେ। ନେବି ପ୍ରତିଶୋଧ କୃଷ୍ଣାର୍ଜୁନ ବଧ ଅବରୋଧ କଲେ ପଥ ହେ ତୁମେ ଯାଇ।
ଯମରାଜ,
ବାନ୍ଧିବି ସେ ବେନି, ବାନ୍ଧିବି ଅବନୀ, ରଖିବି ବନ୍ଧୁଙ୍କୁ ମୋର ହେ ତୁମେ।
ନାଇଁ ଯମରାଜ, ନାଇଁ। ମୋ ବିରୁଦ୍ଧରେ ଯାଇ କେହି କେବେ ହୋଇନାହାନ୍ତି ବିଜୟ। ମୁଁ ତୁମକୁ ମଧ୍ୟ ନ କରିପାରିବି କ୍ଷମା। ଏହି ସୁଦର୍ଶନ ଚକ୍ରେ କାଟିବି ମୁଁ ତୁମ୍ଭର ମସ୍ତକ।
ଦେଖାଅ ନାହିଁ ସେହି ସୁଦର୍ଶନ ଭୟ।
ଯମରାଜ,
ବୀର ଦୁର୍ବଳ ନୁହେଁ ଏ ମହାକାଳ।
ରାଜା ବୀରବର୍ମା,
ମୋ ଜାମାତା ଶିର କାଟିବା ପୂର୍ବରୁ ମୁଁ ମଧ୍ୟ ଅସ୍ତ୍ର ଚାଳନ କରିବି।
ରାଜା ବୀରବର୍ମା, ତୁମେ କୁହ ତୁମ ଜାମାତାଙ୍କୁ, ସେ ଫେରାଇ ଦେବେ ମୋ ପାର୍ଥଙ୍କ ଜୀବନ, ନଚେତ୍
କଣ କରିବ? ବେଲାଳ ସେନାର ମୁଣ୍ଡ କାଟିଲା ପରି କାଟିବ ଆମର ମସ୍ତକ।
ଅବଶ୍ୟ ରାଜା, ପାଣ୍ଡବଙ୍କ ରକ୍ଷଣେ କରିପାରେ ବହୁତ ଅନ୍ୟାୟ ଅଧର୍ମ।
ଶିର କାଟ ପ୍ରଭୁ, ଏ ଭକ୍ତର ଶିର କାଟ, କିନ୍ତୁ କରିନ ସଂଗ୍ରାମ।
ଦେଖିବା ଦେଖିବା ଶକତି ମୋହର, ଦେଖିବା ଦେଖିବା ଶକତି ମୋହର।
ମାନି ମୋ ବଚନ ଦିଅ ହେ ଜୀବନ, ଫେରାଇ ନ ଦେଲେ କାଟେ ସୁଦର୍ଶନ। ମାନି ମୋ ବଚନ ଦିଅ ହେ ଜୀବନ, ଫେରାଇ ନ ଦେଲେ କାଟେ ସୁଦର୍ଶନ। କରିବି ଅଧର୍ମ ହୋଇବ ହେଲିନ, କରିବି ଅଧର୍ମ ହୋଇବ ହେଲିନ, ସତ୍ୟ କହେ ଆର୍ତେ ମୋ ବୀର, ଧ୍ୱଂସ କରିଦେବି ମୁଁ ସର୍ବ।
ଅନ୍ତୁ ପ୍ରସ୍ତୁତ।
ଉଠା ଅସ୍ତ୍ର।